ଭାରତୀୟ ରେଳବାଇ ପକ୍ଷରୁ ଘୋଷଣା ହେଲା ରାମାୟଣ ଯାତ୍ରା। ଭାରତ ନେପାଳ ଭିତରେ ରାମାୟଣ ସମ୍ପର୍କିତ ସ୍ଥାନକୁ ଯିବ ଟ୍ରେନ୍। 18 ଦିନ ଧରି 8000 କିଲୋମିଟର ଯାତ୍ରା। 62,000 ଟଙ୍କାରେ କରିହେବ ରାମାୟଣ ଯାତ୍ରା। ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ କରିବା ପାଇଁ ବଡ଼ ଧରଣର ଆନ୍ଦୋଳନ ପ୍ରସ୍ତୁତି। ଗାଁ ଗାଁରେ ଲିଫଲେଟ୍ ବାଣ୍ଟିବ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ବେଆଇନ ନିର୍ମାଣ ଓ ଖନନ ନେଇ ରାଜ୍ୟବ୍ୟାପୀ ଲୋକଙ୍କୁ ସଚେତନ କରାଇବାକୁ ସଂଗଠନର ଉଦ୍ୟମ। ସୁପ୍ରିମକୋର୍ଟ କହିଲେ, ନିଜ ଇଚ୍ଛାରେ କାମ କରୁଥିବା ଯୌନ କର୍ମୀଙ୍କ ଉପରେ ଚଢ଼ାଉ କରିପାରିବେନି ପୋଲିସ। ରାଜ୍ୟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଫଟୋ ଭିଡିଓ ଦେଖାଇ ପାରିବେନି ଗଣମାଧ୍ୟମ। ଦେହଜୀବୀ କହିଲେ, କୋର୍ଟଙ୍କ କଥା ମାନୁନାହାନ୍ତି ପୋଲିସ। ସୋସିଆଲ ମିଡିଆରେ ବର୍ଷା ଫ୍ୟାନ୍ କ୍ଲବରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଲେ ଅନୁଭବ ମହାନ୍ତି। କହିଲେ, ତାଙ୍କୁ ଟାର୍ଗେଟ କରିବା ପାଇଁ ଫ୍ୟାନ୍ କ୍ଲବ ନାଁରେ ନିଜେ ଫେକ୍ ଆକାଉଣ୍ଟ ଖୋଲିଛନ୍ତି ବର୍ଷା। ଗତକାଲି ସାଇବର ଥାନାରେ ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା। ଚାରି ରାଜ୍ୟସଭା ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ଚାରି ଆସନରୁ ଦୁଇ ଜଣ ମହିଳାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା। ରିପିଟ୍ ହୋଇପାରନ୍ତି ସସ୍ମିତ ପାତ୍ର। ପ୍ରଦୀପ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା। ଚାରି ଆସନ ପାଇଁ 12 ସେଟ୍ ପ୍ରାର୍ଥୀପତ୍ର ନେଲା ଦଳ। ଫାଟିଲା ଆଇଓସିଏଲ୍ ତେଲ ପାଇପଲାଇନ୍। ପାରାଦୀପ ହଳଦିଆ ପାଇପଲାଇନ୍ ଫାଟିବା ଯୋଗୁଁ ରାସ୍ତା ପାର୍ଶ୍ୱରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାରର କର୍ମଚାରୀଙ୍କ ଛାନଭିନ। ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ଶିକ୍ଷା ବିଭାଗ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗ। ଚିଠି ଲେଖି ତାଗିଦ କଲା ୟୁଜିସି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ଏସ୍ଏଲ୍ପି ବିଚାରାଧୀନ ଥିଲାବେଳେ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ଉପରେ ଆପତ୍ତି।